ନବୀନ ସରକାର ତ ମା ଦୁଃଖ ସୁଖର ସାଥୀ ଥିଲେ, ଆଉ ମୋହନ ତ ହେଇଗଲା ନରେନ୍ଦ୍ର ମୋଦିର ଡବଲ ଇଞ୍ଜିନ୍ ସରକାର। ଆଉ ନା, ଚଳିତ ଥର ମା 3000 ଟଙ୍କା ନେଇଥିଲେ, ଏଥର 10,000 ଟଙ୍କା ନେଉଛନ୍ତି। ଜିନିଷକୁ ମା ଏଠି ତ ମାନେ ଠାକୁରଙ୍କ ଜାଗା, ଆସୁଛନ୍ତି ମନ୍ଦିର ଭିତରେ ପଶୁଛନ୍ତି, ସେପଟେ ବାହାରିକି ପଳାଉଛନ୍ତି। ଆମ ଜିନିଷ କେହି ମା ନେଉନାହାନ୍ତି। 40,000 ଜାଗା ଭଡ଼ା କହିଲେ 5 ଫୁଟକୁ, କେଉଁଠୁ ଆଣିବୁ ମା ଗରିବ ଲୋକ ଏତେ?
ରାଜଧାନୀବାସୀଙ୍କ ମନ ମୋହୁଛି ଚଳିତ ଥରର ଖଣ୍ଡଗିରି ମେଳା ଏବଂ ଖଣ୍ଡଗିରି ମେଳାରେ ବିଭିନ୍ନ ଜିନିଷର ଆକର୍ଷଣ ସାଜିଛି। ତେବେ ଯଦି ଆମେ ଖଣ୍ଡଗିରି ମେଳା କଥା ଦେଖିବା, ସବୁଠାରୁ ଆକର୍ଷଣୀୟ ଜିନିଷ ରହିଛି କି ବିଭିନ୍ନ ଟେଡି ରହିଛି, ଚୁଡ଼ି ରହିଛି ଏବଂ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟେ ମାଗଣା ନିଅନ୍ତୁ, ତାହା ମଧ୍ୟ ବେଶ ଆକର୍ଷଣ ସାଜିଛି। ସନ୍ଧ୍ୟା ହେବା ମାତ୍ରେ ଗହଳି ଜମୁଛି ଏବଂ ସାଧାରଣ ଲୋକମାନେ ଆସି ଜିନିଷ କିଣୁଛନ୍ତି। କିନ୍ତୁ ଖଣ୍ଡଗିରି ମେଳା ବୁଲୁ ବୁଲୁ ଆମର ଏକ ଏମିତି ଷ୍ଟଲ୍ ଉପରେ ନଜର ପଡ଼ିଥିଲା, ଯୋଉଟାକି ଗୋଟେ ମଉସାଙ୍କ ଷ୍ଟଲ୍ ଥିଲା ଏବଂ ସେଠି ସେ ମାଟିରେ ତିଆରି କିଛି ଛୋଟ ଛୋଟ ପାତ୍ର ବିକ୍ରି କରୁଛନ୍ତି। ତେବେ ଆମେ ମଉସାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ତାଙ୍କୁ ଏହି ଷ୍ଟଲ୍ ପାଇଁ କେତେ ଟଙ୍କା ଦେବାକୁ ପଡୁଛି ଏବଂ ଖଣ୍ଡଗିରି ମେଳା ଆସିକି 7-8 ଦିନରେ ପହଞ୍ଚିଲାଣି ଏବଂ ତାଙ୍କର ବେପାର କେମିତି ହେଉଛି। ମଉସା, ଖଣ୍ଡଗିରି ମେଳା ଆସିକି 7-8 ଦିନରେ ପହଞ୍ଚିଗଲାଣି, ଆପଣଙ୍କର ଏଇ ଛୋଟିଆ ଦୋକାନଟିଏ କେମିତି କ'ଣ ବେପାର ହେଉଛି?
ନାଇଁ ମା, ଭଲ ବେପାର ନାହିଁ।
ଭଲ ବେପାର ନାହିଁ। ଆଉ ଏଇ ଜାଗା ପାଇଁ ଆପଣ କେତେ ଟଙ୍କା ଦଉଛନ୍ତି ବିଏମସି?
10,000।
10,000 ଟଙ୍କା। ପୂର୍ବରୁ କେତେ ଟଙ୍କା ଦଉଥିଲେ?
ଆଗରୁ ଆଜ୍ଞା 2000 3000 ଦଉଥିଲୁ ବାପା। ଆଉ
ଏଥର ଏତେ ଟଙ୍କା ଦବା ପାଇଁ ପଡୁଛି, ପୁଣି ନୂଆ ସରକାର ଆସିଛନ୍ତି।
ଡବଲ ଇଞ୍ଜିନ୍ ସରକାର ମା ଆସିଛି, ଆଉ କ'ଣ କରିବା?
କ'ଣ କହିବେ ସେ ଡବଲ ଇଞ୍ଜିନ ସରକାରଙ୍କୁ? ପୂର୍ବରୁ ନବୀନ ସରକାର ଥିଲେ।
ନବୀନ ସରକାର ତ ମା ଦୁଃଖ ସୁଖର ସାଥୀ ଥିଲେ, ଆଉ ମୋହନ ତ ହେଇଗଲା ନରେନ୍ଦ୍ର ମୋଦିର ଡବଲ ଇଞ୍ଜିନ୍ ସରକାର। ଆଉ କ'ଣ କହିବି ମା ଆଉ କାହାଣୀ।
ଛୋଟିଆ ଦୋକାନଟିଏ, 7-8 ଦିନ ଦୋକାନ ପକେଇବେ, ସେତିକି ଟଙ୍କା ବି ଆପଣଙ୍କର ରୋଜଗାର ହୋଇନଥିବ, ଆପଣଙ୍କୁ ସେତିକି ଦବା ପାଇଁ ପଡିବ ବିଏମସି।
ହଁ ଆଜ୍ଞା, ବିଏମସି କି 10,000 ଦେବୁ ପା, କଥା ହେଇଛି।
ତେବେ କ'ଣ କହିବାକୁ ଚାହିଁବେ? ବିକ୍ରି ଲୋକମାନେ ଆସୁଛନ୍ତି, ଜିନିଷ ଦେଖୁଛନ୍ତି, କେତେ ମାତ୍ରାରେ ଆପଣଙ୍କ ଜିନିଷକୁ ଭଲ ପାଇବା ଦଉଛନ୍ତି, କିଣୁଛନ୍ତି?
ଜିନିଷକୁ ମା ଏଠି ତ ମାନେ ଠାକୁରଙ୍କ ଜାଗା, ଆସୁଛନ୍ତି ମନ୍ଦିର ଭିତରେ ପଶୁଛନ୍ତି, ସେପଟେ ବାହାରିକି ପଳାଉଛନ୍ତି। ଆମ ଜିନିଷ କେହି ମା ନେଉନାହାନ୍ତି, ସେ ରୋଡ଼ ସାଇଡ଼ରେ କିଣୁଛନ୍ତି ସବୁ ଏଇ।
କିନ୍ତୁ ରୋଡ ସାଇଡରେ ଆପଣଙ୍କୁ ଜାଗା ମିଳିଲାନି?
ନା ମା, ମିଳିଲାନି।
ତେବେ ଏଠି କହୁଛନ୍ତି ଆପଣଙ୍କର
30,000 40,000 ଜାଗା ଭଡ଼ା କହିଲେ 5 ଫୁଟକୁ, କେଉଁଠୁ ଆଣିବୁ ମା ଗରିବ ଲୋକ ଏତେ?
ଆପଣ କେତେ ବର୍ଷ ହେଲା ଖଣ୍ଡଗିରି ମେଳା ଦୋକାନ?
ମୁଁ ମା 15-20 ବର୍ଷ ହେଲା ଆସିଲିଣି।
କିନ୍ତୁ ଚଳିତ ଥର ବୋଧ ହୁଏ ଏତେ ପଇସା ଦେବା ପାଇଁ ପଡୁଛି?
ନା, ଚଳିତ ଥର ମା 3000 ଟଙ୍କା ନେଇଥିଲେ। ହଁ।
ବର୍ତ୍ତମାନ ଏଥର?
ଏଥର 10,000 ଟଙ୍କା ନେଉଛନ୍ତି।
ତେବେ ଆପଣ ଏଇ ଯୋଉ ଜିନିଷ ଗୁରା ସବୁ ଆଣୁଛନ୍ତି, ଏସବୁ କିଣିକି ବି ଆଣୁଥିବେ, ତାକୁ ଗାଡ଼ିରେ ଆଣୁଥିବେ?
ହଁ ମା, କିଣିକି ଆଣୁଛୁ ମା। ତା ଭିତରେ ଗାଡ଼ି ଭଡ଼ା 5000 6000 ନେଲା ଏଠି ମା, ଏମାନେ ନେଲେ ଜାଗା ଭଡ଼ା, ଏମିତି ଅସୁବିଧା ଆଉ।
ତେବେ ଜଣେ ମାଉସୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମାଉସୀ, ଆପଣଙ୍କର ମଉସା ଆଉ ଆପଣ ଏଇ ଦୋକାନଟିକୁ ମିଶିକି କରିଛନ୍ତି, କିନ୍ତୁ ଦେଖୁଛନ୍ତି ଏଥର ଏତେ ଭଡ଼ା ଆପଣଙ୍କୁ ଦବା ପାଇଁ ପଡୁଛି।
କ'ଣ କହିବୁ ମା, ଜାଗା କେଉଁଠି ଯେମିତି ନହେଲା, ଆସିକି ଏଠି ଜାଗା ଖଣ୍ଡେ ଏଠି କହିଲାକୁ ଯାଇ ଦେଲେ ଯେମିତି ଅଫିସରେ ନନା ସେ ଜାଗାରେ କିନା ଏଇଠି ବସିକିନା କଲୁ। ସେ ପଇସା ବି ମାଗୁଥିଲେ 3 ଦିନ ହେଲା। ଆମେ କହିଲୁ ଅଛୁ ତ ଏଇନା, ପଇସା ଦେଇନୁ, ଆମେ ଛାନିଆ ହେଉଛୁ, ବେପାର ବାଟ ହଉ, ଆମେ ଗଲାବେଳକୁ ଦେଇକି ଯିବୁ, ଜିନିଷ ଅଛି ଦେଖନ୍ତୁ, କ'ଣ ଆମେ ପଳେଇଗଲୁଣି କି? ସେ କହିଲାକୁ ଆଉ ଜଣେ ପିଲା କହିଲା ନା ପଇସା ତମେ ଆଜି କମିଟିରେ କଥାବାର୍ତ୍ତା କରିକି ଆଜି ଦେଇ ଦେଇଥିବ ଆପଣ, ତଥାପି ମାନିକି ଅଛନ୍ତି, ଦେଇନୁ।
ଆପଣଙ୍କୁ କେତେ ଦିନରେ ପଇସା ଦେବା ପାଇଁ କୁହାହେଇଛି?
ଆମକୁ କହିଥିଲେ ଆମକୁ 3-4 ଦିନ ଭିତରେ ଦେବ।
3-4 ଦିନ ଭିତରେ ପଇସା ଦେବେ, କିନ୍ତୁ ଆସିକି ବିଏମସି ବାଲା ପଇସା ମାଗୁଥିଲେ?
ବିଏମସି ବାଲା ଆସିନାହାନ୍ତି, ତାଙ୍କ କମିଟି ପିଲାମାନେ, କମିଟି ବାଲା କହିଛନ୍ତି, କମିଟି ପିଲା କହିଛନ୍ତି, ବିଏମସି ବାଲା କହିନାହାନ୍ତି। ବିଏମସି ବାଲା ଆସିନାହାନ୍ତି। ସିଏ ଖାଲି ଆଗରେ କହିଥିଲେ, କହିଲେ ତମକୁ କିଏ ଜାଗା ଦେଲା? ଆମେ କହିଲୁ ଆଜ୍ଞା ନନା ହେରିକା ଏଠି ଦେଇଛନ୍ତି, ଆଉ କେହି ଏମିତି ଆସିକି ଆପଣ ବସିଛୁ।
ଆପଣ ସିଧାସଳଖ କଥା ହେଇନାହାନ୍ତି ବିଏମସି ବାଲାଙ୍କ ସହିତ କି ଏତିକି ଟଙ୍କା ନେବେ କି କ'ଣ? ଆପଣ କେମିତି କମିଟି ମେମ୍ବରକୁ କଥା ଦେଇକି ଟଙ୍କା ଦେଇଦେବେ?
ଆଜ୍ଞା, ମୁଁ ସେ ଯେତେବେଳେ କଟକରେ ଥିନୁ, ସେଇ ଶିଶିର ମେଳା ପାଖରେ ଇଏ ଆସିକି ଥିଲେ। ଆସିକିନା କ'ଣ କଲେ ନା, ସେଇଠି ଆଉ ଗୋଟେ ପିଲାକୁ ଦେଇଥିଲେ ପଇସା, ସେ ଦେଇଥିଲେ ତାକୁ ଆଗେ 2500 ଦେଇଥିଲେ। ସେ 2500ରେ ପୁଣି ଯେମିତି କହିଲେ, ସେ କହିଲା ଏତେ ଜିନିଷ ଆଣିଛ ତମେ ତ ମୋତେ କହିଥିଲ 5 ଫୁଟ, ତମେ ଆଣିଲଣି ଏତିକି ଜିନିଷ ହେବନି। ପୁଣି ଏଇଠି ଆଣିକିନା ରଖିଦେଲେ। ଏଇଠି ଆଣିଲେ ଯେମିତି ଦୋକାନ ଯେମିତି ଦେଲେ, ଏଇ ଖଣ୍ଡକରେ ଆମକୁ ବସେଇଦେଲେ। ଆଉ ପଥର ଜିନିଷ ଆଜ୍ଞା କୁଆଡ଼େ ଆଉ ଟେକିକି ନେମି, ସେଇଠି ଏଇଠି ବସିନି।
ଇଏ ଆପଣଙ୍କ ବର୍ତ୍ତମାନ କେତେ ଫୁଟର ଦୋକାନ ରହିଛି?
ଆଜ୍ଞା, ସେଇଟା ଟିକେ ନପା କରିନାହାନ୍ତି, ଖାଲି ଏତିକି ଛାଡ଼ିଛନ୍ତି, ଏତିକିରେ ରହିଛନ୍ତି।
ଏତିକି ଟିକିଏ ଜାଗାକୁ 5 ଫୁଟର ଜାଗାକୁ 10,000 ଟଙ୍କା। ଆଉ କେତେ ଦିନ ରହିଲା ଆପଣଙ୍କ ଦୋକାନ?
ଆଉ ଯାହା ଯାତ୍ରା ସରିବା ପର୍ଯ୍ୟନ୍ତ, ଆଉ କେତେଦିନ, ଆଉ 17 ତାରିଖ ନା 18 ତାରିଖ ବେଳକୁ ସରିବ ଆଉ।
ଆପଣ ଭାବୁଛନ୍ତି ଆପଣ ଯେତିକି ଟଙ୍କା ଦେବେ, ଆପଣଙ୍କର ଗାଡ଼ି ଭଡ଼ା ରହିଛି, ସେତିକି ଟଙ୍କା ଆପଣଙ୍କର ଇନକମ୍ ହେଇକି ଆଉ କିଛି ଲାଭ ଉଠିବ?
ଆଉ ଲାଭ ଆଉ କେଉଁଠି ହେବ ଆଜ୍ଞା? ଯାହା ଜିନିଷ ଯାତ୍ରା ଭାଙ୍ଗିଲା ମାନେ ଆଉ କ'ଣ ବସେଇ ଦେବେ କି? ପଳେଇମୁ ଫେଣି ଜିନିଷ ନେଇକି, ଆଉ କ'ଣ କରିବୁ?
ମୌଳିକ ବୃତ୍ତି ନା ଅଲଗା କିଛି ରହିଛନ୍ତି ଘର ଚଳେଇବା?
ନା ଆଜ୍ଞା, ଘର ଚଳେନି, ଏଇଟାରୁ ଯାହା ଚଳେ, ଘର ଚଳେ, ଝିଅ ଝିଆଣି ବନ୍ଧୁବାନ୍ଧବ ଭଲ ମନ୍ଦ ଏଇଠୁ।
ଏବେ ପ୍ରତିବର୍ଷ ଖଣ୍ଡଗିରି ମେଳା ଆସନ୍ତି, ଅଲଗା କେଉଁ ମେଳା ଯାଆନ୍ତି ଏମିତି ବସ?
ଆମର ଯେଉଁ ଏଠି ଅହିରାଜପୁର ଯାଉଁ, ଏଠି ଆମ ଦେଉଗାଁ କୁଶଳେଶ୍ୱର, ସେଠି କଟକ ବାଲିଯାତ୍ରା, ଏଠି ବାରିପଦା, ଏମିତି ଯାଉଁ। ଘଟଗାଁ ମାଆଙ୍କ ପାଖରେ ଆମର ସଦାବେଳେ ମୋର ବେପାର, ସେଠିକି ନେଇକି ଯାଏ।
ଯେଉଁଭଳି ଭାବେ ଆମେ ମଉସା ମାଉସୀଙ୍କର ପ୍ରତିକ୍ରିୟା ନେଉଥିଲୁ କି ତାଙ୍କର ଛୋଟ ଦୋକାନଟିଏ ରହିଛି ଏବଂ 7-8 ଦିନ ହେଲାଣି ସେମାନେ ଦୋକାନ ଦେଲେଣି ଏବଂ 5 ଫୁଟର ଜାଗା ନୁହେଁ ବି ତାଙ୍କୁ 10,000 ଟଙ୍କା ଦେବା ପାଇଁ ପଡ଼ୁଛି, ଯେଉଁଟାକି ତାଙ୍କ ପକ୍ଷରେ ଦେବା ପାଇଁ ସକ୍ଷମ ନୁହେଁ। କିନ୍ତୁ ସେ କହିଲେ କି ପୂର୍ବରୁ ଯେତେବେଳେ ସେ 5-7 ବର୍ଷ ହେଇଯିବ ଖଣ୍ଡଗିରି ମେଳାରେ ଦୋକାନ ପକାନ୍ତି ଏବଂ ତାଙ୍କୁ 2ରୁ 3 ହଜାର ଟଙ୍କା ଦେବା ପାଇଁ ପଡ଼େ, କିନ୍ତୁ ଚଳିତ ଥର ଯେଉଁ ବଢ଼ାଯାଇଛି, ଯେଉଁ ବୃଦ୍ଧି କରାଯାଇଛି ପଇସାକୁ ଯେ 10,000 ଟଙ୍କା ଏକାଥରକେ ତାଙ୍କୁ ବାଧୁଛି ଏବଂ ଗାଡ଼ି ଭଡ଼ା ମଧ୍ୟ ରହିଛି, ଇଲେକ୍ଟ୍ରିକ୍ ବିଲ୍ ରହିଛି, ସବୁ ଦେଇକି ତାଙ୍କୁ ଏହା ବହୁତ କଷ୍ଟ ହେଉଛି ବୋଲି ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।